ବଡମ୍ବା_ବ୍ଲକରେ_ବିରି_ବିହନ_ବଣ୍ଟନରେ_ବ୍ୟାପକ_ଦୁର୍ନୀତିର_ପର୍ଦ୍ଦାଫାସ। ଅର୍ଗସ ରିୟଲିଟି ଚେକ୍ ଓ ସରକାରୀ ତଥ୍ୟରୁ ଭିଏଡବ୍ଲ୍ୟୁ, ଏନ୍ଜିଓଙ୍କ ସହ କୃଷି ଅଧିକାରୀଙ୍କ ମିଲିଭଗତ ଲୁଟ୍ ପଦାରେ ପଡ଼ିଛି। ରାଜ୍ୟ ସରକାର ଚଳିତ ବର୍ଷ 100 କ୍ୱିଣ୍ଟାଲ ବିରି ବଡମ୍ବା ବ୍ଲକକୁ ଯୋଗାଇ ଦେଇଥିଲେ। ଚାଷୀଙ୍କୁ ବିରି ବିହନ କମ୍ପ୍ରେହେନ୍ସିଭ୍ ରାଇସ୍ ଫଲୋ ମ୍ୟାନେଜମେଣ୍ଟ ବା ସିଆର୍ଏଫ୍ଏମ୍ ଏବଂ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଯୋଜନା ମାଧ୍ୟମରେ ବଣ୍ଟନ କରାଯାଇଛି। ବଡମ୍ବା ବ୍ଲକର 38 ଗୋଟି ପଞ୍ଚାୟତରୁ କେବଳ ବେଲିଆପାଳ ପଞ୍ଚାୟତରେ ଅର୍ଗସ ରିୟଲିଟି ଚେକ୍ରୁ ବଡମ୍ବା କୃଷି ବିଭାଗ ଅଧିକାରୀଙ୍କ ଚଞ୍ଚକତା ସାମ୍ନାକୁ ଆସିଛି। ସରକାରୀ ତଥ୍ୟ ଅନୁସାରେ ଚାଷୀଙ୍କୁ 8 କେଜି ବିରି ଦିଆଯାଇଥିବା ଦର୍ଶାଯାଇଛି। ମାତ୍ର କୃଷି ବିଭାଗ ପକ୍ଷରୁ ମାତ୍ର 500 ଗ୍ରାମ ବିରି ମିଳିଥିବା କହିଛନ୍ତି ବେଲିଆପାଳର ଚାଷୀ କୁମୁଦିନୀ ସାହୁ। ସେହିପରି 1 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ କରୁଥିବା ଚାଷୀ ସୁପ୍ରଭା ମୁଦୁଲିଙ୍କୁ ବି ମିଳିଛି ମାତ୍ର ଅଧ କିଲୋ ବିରି ବିହନ।
ଅଧ କିଲୋ ବିରି ମିଳିଛି। ଆମ ନାଁରେ ସେ ମିଛ ନାଁରେ 8 କିଲୋ ଲେଖିଛନ୍ତି। ଭିଏଲ୍ଡବ୍ଲ୍ୟୁ ଆଣିକି ଦେଇଥିଲେ, କିନ୍ତୁ ଆମକୁ ଅଧ କିଲୋ ଦେଇଛନ୍ତି। ଆମ ଲିଷ୍ଟରେ ବାହାରିଛି 8 କିଲୋ। ଆମେ ଚାଷୀ ଲୋକ, ଆମକୁ ଦେଇଥିଲେ 8 କିଲୋ, ଆମେ ଯେଉଁ ବିଲରେ ପକେଇଥାନ୍ତୁ। ଆମକୁ ତ ଦେଲେନି, ଆଉ ଅଧ କିଲୋ ଦେଇଛନ୍ତି, ଆଉ କ'ଣ କରିବ?
ଆମ ନାଁରେ 8 କିଲୋ ବିରି ପଡ଼ିଛି, କିନ୍ତୁ ଆପଣ ଦେଇଛନ୍ତି 500। ଏକରଟେ ଚାଷ କରାହେଉଛି, ଏକରଟେ ଚାଷ କରୁଛୁ, 500 ବିରି ଦେଇଛନ୍ତି। କେତେ ଚାଷ ହେଇଥିରେ କେତେ ବିରି ପକେଇବୁ? ଆପଣ ଯାହା ଯିଏ 500 ବିରି ଦେଇଛନ୍ତି ତାଙ୍କଠୁ ପଦକ୍ଷେପ ପକାନ୍ତୁ।
ଆମ ନାଁରେ 8 କିଲୋ ବିରି ପଡ଼ିଛି, କିନ୍ତୁ ଆମକୁ 500 ବିରି ମିଳିଛି। ଆଉ ଆମେ ତ ଜାଣିନୁ କେତେ କିଲୋ କ'ଣ ଆସିଛି। ଆମକୁ ଦେଇଛନ୍ତି 500 ବିରି। ଯାହା ସେମାନେ ଖାଇଛନ୍ତି କି କ'ଣ କରିଛନ୍ତି ଆମେ ତ କହିପାରିବୁନି। ଆଉ ଯାହା ସେ ଦେଲେ କି ନଦେଲେ ଆମେ କ'ଣ କରିବୁ? ଆମେ ଚାଷ କରୁଛୁ, ଆମକୁ ଯଦି ଦେଇଥାନ୍ତେ ଫସଲ, ଆମେ ଫସଲ ଅମଳ କରିଥାନ୍ତୁ। ଆମେ ଧାନ ଚାଷ କରୁଛୁ, ଆମେ ତା ଧାନ ଚାଷ ପରେ ବିରି ଚାଷ କରିଥାନ୍ତୁ। ଆମକୁ ବିରି ଦେଲେ ନାହିଁ, 500 ବିରି ଦେଇଛନ୍ତି। ଆମେ ସେଥିରୁ କେତେ ଚାଷ କରିବୁ? ଆମେ ସେ ଲାଗି ଚାଷ କରିପାରିଲୁ ନାହିଁ।
ଆଜ୍ଞା, ସବୁ ତ ଖାଇଯାଉଛନ୍ତି ବିରି ଆଣିକି, ଆଉ ଆମକୁ ବିରି ବିଲକୁଲ ମିଳୁନି, ଆଉ ବିହନ କ'ଣ ପକେଇବୁ? ଚାଷୀବନ୍ଦୀ ଲୋକ, ଆମକୁ କିଛି ମିଳୁନି। ଆଉ ଅଧ କିଲୋ ଲେଖାଏଁ ବିରି ଆଣିକି ଗାଁ ଗାଁକି ଦେଇଛନ୍ତି ଭିଡବ୍ଲ୍ୟୁ।
ଏପଟେ ଦୁର୍ନୀତି କଥା ଜାଣିନଥିବା କହିଛନ୍ତି କୃଷି ଅଧିକାରୀ ଭାସ୍ୱତୀ ଆଚାର୍ଯ୍ୟ। ଏମିତି ଦୁର୍ନୀତି ମୋ ନଜରକୁ ଆସିନି। ଗୋଟିଏ ଏନ୍ଜିଓ ଏବଂ ଭିଏଡବ୍ଲ୍ୟୁ ମିଶି ବିହନ ବଣ୍ଟନ କରିଥିବା ସେ କହିଛନ୍ତି। ସେହିପରି ପଞ୍ଚାୟତ ଦାୟିତ୍ୱରେ ଥିବା ଭିଲେଜ ଏଗ୍ରିକଲଚରାଲ ୱାର୍କର ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଏନ୍ଜିଓ ମୁଣ୍ଡରେ ଦୋଷ ଲଦିଛନ୍ତି। ଚାଷୀଙ୍କୁ ଠିକ୍ ଭାବେ ଠିକ୍ ପରିମାଣରେ ବିହନ ମିଳିଛି କି ନାହିଁ, ଏହାର ତଦନ୍ତ ରିପୋର୍ଟ ଦେବା ଦାୟିତ୍ୱ ଭିଏଡବ୍ଲ୍ୟୁଙ୍କର। କିନ୍ତୁ ଏଠାରେ 8 କେଜି ବଦଳରେ 500 ଗ୍ରାମ ବିହନ ଦେଇ ଚାଷୀଙ୍କୁ ଠକେଇରେ ଭିଏଡବ୍ଲ୍ୟୁ, ଏନ୍ଜିଓ ସହ କୃଷି ଅଧିକାରୀ ସାମିଲ ଥିବା ଲୋକେ ଅଭିଯୋଗ କରିଛନ୍ତି।
ନାଇଁ, ଯେଉଁ ବିରି ସିଡ୍ସ କଥା କହୁଛନ୍ତି ସେଇଟା ହେଉଛି ପ୍ରଥମେ ତ ସେଇଟା ଏନଜିଓ ଦେଇଛି, ଆମ ଡିପାର୍ଟମେଣ୍ଟ ତରଫରୁ ସେଇଟା ଦିଆହେଇନି, ଏନଜିଓ ଦେଇଛି। ଯେଉଁଟା ଆପଣ କହୁଛନ୍ତି ବେଲିଆପାଳରେ 8 କେଜି ଲେଖା ଦିଆହେଇଛି, ଆଉ ସେ ରିପୋର୍ଟଟା ବି ତା ସିଗ୍ନେଚରରେ ଯାଇଛି, ଆମ ଡିପାର୍ଟମେଣ୍ଟାଲ ସିଗ୍ନେଚର ଏପର୍ଯ୍ୟନ୍ତ ଆମକୁ ୟୁସି ଆମେ ପଠେଇନୁ କିଛି। ନାଇଁ, ସେମାନେ ପିଆର୍ଆଇ ମେମ୍ବର ସହିତ କଣ୍ଟାକ୍ଟ କରିକି ଦେଉଛନ୍ତି ନା, ଯେଉଁ ସରପଞ୍ଚଙ୍କର ନଲେଜରେ। ଆମ ଡିପାର୍ଟମେଣ୍ଟାଲ କାମ ତ ଟୋଟାଲ ଭିଏଡବ୍ଲ୍ୟୁ କରେ, ଯେଉଁଟା ଆମ ଡିପାର୍ଟମେଣ୍ଟକୁ ବିହନ ଆସୁଛି ସେଇଟା ସେମାନେ ଦେବେ, ବାକି ସେମାନଙ୍କୁ ଯେଉଁଟା ଆସୁଛି ସେମାନେ ସରପଞ୍ଚ ସହିତ ମିଶିକି କରିବେ। ଭିଏଡବ୍ଲ୍ୟୁ ମାନେ ଭେରିଫିକେସନ୍, ଭିଏଡବ୍ଲ୍ୟୁ ମାନେ ଭେରିଫିକେସନ୍ ପାଇଁ ଦିଆହେଇଛି, ବେନିଫିସିଆରୀ ସିଲେକ୍ସନ୍ ଏନଜିଓ ନିଜେ କରିବ।
ଏଥିରେ କଣ ସିଗ୍ନେଚର କରୁଛନ୍ତି? ଭିଏଡବ୍ଲ୍ୟୁ ର ସିଗ୍ନେଚର କିଛି ନାହିଁ ବା। ମୁଁ ତ ଏପର୍ଯ୍ୟନ୍ତ କାହାକୁ ଦେଇଛନ୍ତି ମୁଁ ନିଜେ ତ ଜାଣିନି, ମୁଁ କଣ କହିବି? ଏନଜିଓ ପିଆରଆଇ ମେମ୍ବରକୁ ଇନଭଲଭ କରିକି ଦଉଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ରହୁଛି ଯୋଉ ପିଆରଆଇ ମେମ୍ବର, ସିଏ ତାଙ୍କୁ ଧରିକି ଦଉଛନ୍ତି। ଆମକୁ କିଏ ପଚାରୁଛି? ଆମେ କଣ ଜାଣିଛୁ କଣ କାହାକୁ କଣ ଦଉଛନ୍ତି? ହଁ, ସିଏ ଡାଇରେକ୍ଟ ପିଆରଆଇ ମେମ୍ବରକୁ ଧରିକି ଦଉଛନ୍ତି। ମୁଁ ଥିଲେ ଆପଣଙ୍କୁ ଡିଟେଲ୍ସ ଦେଇଥାନ୍ତି, କାରଣ ସେଇଟା ଏନଜିଓ ଯେହେତୁ ତାର ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱରେ ରହିଛି, ଆମକୁ ବି ସେ ଗୁରୁତ୍ୱ ଦଉନାହାନ୍ତି, ସତ କଥା।
ବିହନ ବଣ୍ଟନରେ କୃଷି ବିଭାଗ ଅଧିକାରୀଙ୍କ ଦୁର୍ନୀତି ଯୋଗୁଁ ନିରାଶ ହେଉଛନ୍ତି ଚାଷୀ। ବିହନ ବଣ୍ଟନ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ ଆକ୍ସନ ନେବାକୁ ଦାବି କରିଛନ୍ତି ଚାଷୀ ଓ ଗ୍ରାମବାସୀ। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।